ଅହମ୍ମଦାବାଦର ୟୁଏନ୍ ମେହଟା ହସ୍ପିଟାଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହସ୍ପିଟାଲରେ ମୋଦିଙ୍କ ମା ହୀରାବେନ୍ ଚିକିତ୍ସିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମା ଅସୁସ୍ଥ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବା ମେଡିକାଲ ପକ୍ଷରୁ ଜାରି ହେଲ୍ଥ ବୁଲେଟିନରେ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅହମ୍ମଦାବାଦରେ ରାତିରେ ରହିବେ। ପରିବାରର ସମସ୍ତ ସଦସ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରଖାନାରେ ଉପସ୍ଥିତ ଅଛନ୍ତି। ଗତକାଲି ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦି ଦୁର୍ଘଟଣାର ଶିକାର ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି ପ୍ରଧାନମନ୍ତ୍ରୀଙ୍କର ମାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ମାତାଜୀଙ୍କ କଥା ଯଦି ଆମେ ଦେଖିବା, ଯିଏକି ଅହମ୍ମଦାବାଦର ୟୁଏନ୍ ମେହଟା କାର୍ଡିଓଲୋଜିକାଲ ସେଣ୍ଟରରେ ଭର୍ତ୍ତି ହେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଅହମ୍ମଦାବାଦରେ ପହଞ୍ଚି ସେଇ ପାଖରେ ଥିବା ୟୁଏନ୍ ମେହଟା ହସ୍ପିଟାଲରେ ମଧ୍ୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମାଙ୍କ ପାଖରେ ଅଛନ୍ତି ଏବଂ ଡକ୍ଟର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କାରଣ ସକାଳୁ ଆଜି ଏମଆରଆଇ ସ୍କାନ ହଉ, ସିଟି ସ୍କାନ ହଉ, ସବୁ ରହିଥିଲା ଏବଂ ମେଡିକାଲ ବୁଲେଟିନ ଯୋଉ ଆସିଛି ସେଥିରେ ମାତାଜୀଙ୍କର ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ବୋଲି କୁହାଯାଉଛି, ଷ୍ଟେବୁଲ କୁହାଯାଉଛି। ଏବଂ ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚିଛନ୍ତି। ତାଙ୍କର ଯୋଉ ଭାବନାତ୍ମକ ସମ୍ପର୍କ ନିଜ ମାଙ୍କ ସାଙ୍ଗରେ ରହିଛି, ସେଟା ଆପଣ ସବୁବେଳେ ଦେଖିଥିବେ। ପ୍ରଧାନମନ୍ତ୍ରୀ ଗତ କିଛି ଦିନ ପୂର୍ବରୁ ଗୁଜୁରାଟ ଯେତେବେଳେ ଯାଇଥିଲେ, ସେତେବେଳେ ମାତାଜୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ଏଇ ବର୍ଷ ଜୁନ ମାସରେ ମାତାଜୀଙ୍କୁ 100 ବର୍ଷ ସେ କମ୍ପ୍ଲିଟ କରିଛନ୍ତି। ଏବଂ ମାତାଜୀଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗତକାଲି ରାତିରେ ଯେତେବେଳେ ଅବନତି ଘଟିଲା, ନିଶ୍ଚିତ ଭାବରେ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ଡକ୍ଟର ମାନେ ନିଶ୍ଚିତ ଭାବରେ ଚିକିତ୍ସାରେ ଲାଗି ଯାଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ପହଞ୍ଚି, ଏବଂ ମୁଁ ଆପଣଙ୍କୁ କହି ରଖେ, ତାଙ୍କର ସମସ୍ତ ଭାଇ ଏବଂ ଭଉଣୀ ଯୋଉମାନେ କି ଅହମ୍ମଦାବାଦରେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଛନ୍ତି। ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭୂପେନ ଭାଇ ପଟେଲ ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ହସ୍ପିଟାଲରେ ଅଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଅଛନ୍ତି। ଏବଂ ଯେମିତି ଆପଣ କହିଲେ, ଗତକାଲି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଭାଇଙ୍କର ଯୋଉଭଳି ଭାବରେ ଆକ୍ସିଡେଣ୍ଟ ହେଇଥିଲା, ସେଥିରେ ଭଗବାନଙ୍କୁ ଧନ୍ୟବାଦ, ସମସ୍ତେ ସୁସ୍ଥ ଅଛନ୍ତି। ଏବଂ ସେଇଟା ପରେ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଏ ଖବର ଶୁଣି 2ଟା ବେଳେ ଦିଲ୍ଲୀରୁ ବାହାରି ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସମସ୍ତେ ପ୍ରେୟାର କରୁଛନ୍ତି ମାତାଜୀ ଜଲ୍ଦି ଠିକ ହୋଇ ଘରକୁ ଫେରନ୍ତୁ। ଆଉ ପ୍ରଧାନମନ୍ତ୍ରୀଙ୍କର ପରିବାର ଏବଂ ଯେମିତି କହିଲେ ସମସ୍ତ।
ବିଲକୁଲ ଆଶୁତୋଷ, ଆପଣ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।